ହଁ, ଆମେ ଆଜି ଗୋପୀନାଥ ସୋର ଗୋପୀନାଥପୁର PW road ପାଇଁକି ଆମେ ଆଜି ଧାରଣାରେ ବସିଛୁ। ଆପଣମାନେ ତ ଜାଣିଛନ୍ତି, ସେ ରାସ୍ତା ଆଜକୁ 5 ବର୍ଷ ହେଲା ମରଣ ଯନ୍ତାରେ ପଡ଼ିଅଛି। ପ୍ରଶାସନର ନିଦ ଭାଙ୍ଗୁନାହିଁ କି ସେ ରାସ୍ତା ତିଆରି ହେଉନାହିଁ। ଆମେମାନେ ବହୁ ଅସୁବିଧାରେ ପଡ଼ୁଛୁ। ଆମମାନଙ୍କର ଯଦି ଆଜି ଗୋଟେ କିଛି କାହାର ଗୋଟେ ଦେହଟେ ଖରାପ ହେଇପଡ଼ିଲା, ଆମ୍ବୁଲାନ୍ସଟେ ଯାଇପାରୁନାହିଁ। ଆପଣ ଚାଲନ୍ତୁ, 2 କିଲୋମିଟର ରାସ୍ତାକୁ ମିନିମମ୍ ହେଉଛି 2 ଘଣ୍ଟା ଲାଗୁଛି। ଆମେ ବହୁ ଅସୁବିଧାରେ, ବାଗୁଡ଼ି ବଜାର ବନ୍ଦ ହେବାକୁ ଗଲାଣି। ଆମ ଏରିଆରେ ମୁଖ୍ୟ ବଜାର ବାଗୁଡ଼ି ବଜାର, ବାଗୁଡ଼ି ବଜାର ବର୍ତ୍ତମାନ ବନ୍ଦ, କାରଣ କୌଣସି ଲୋକ ବାଗୁଡ଼ିକି ଆଉ ଯାଉନାହାନ୍ତି। ଆମେ ବହୁ ଅସୁବିଧା ଭିତରେ ଅଛୁ, ସେଥିପାଇଁ ଆଜି ଆମେ ଧାରଣାରେ ବସିଛୁ। ପ୍ରଶାସନ ଯଦି ନ ଶୁଣିବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଆଇନ ନେଇକି ହାତକୁ ନେବୁ, ଆନ୍ଦୋଳନ କରିବୁ।
ସୋର ଗୋପୀନାଥପୁର ରାସ୍ତା ମରଣଯନ୍ତା ପାଲଟିଥିବା ପ୍ରତିବାଦରେ ସୋର କଂଗ୍ରେସ ପକ୍ଷରୁ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ତେବେ ସୋର ଗୋପୀନାଥପୁର ରାସ୍ତାର ଅବସ୍ଥା ଦୀର୍ଘ ଦିନ ଧରି ମରଣଯନ୍ତା ପାଲଟିଥିବାରୁ ଏନେଇ ପୂର୍ବରୁ ଅନେକବାର ଧାରଣା ଓ ରାସ୍ତାରୋକ କରାଯାଇଥିଲା। ଏପରିକି ଗତ କିଛି ମାସ ତଳେ ବାଗୁଡ଼ି ବଜାରରେ ଜବରଦଖଲ ଉଚ୍ଛେଦ କରାଯିବା ସହିତ ରାସ୍ତା କଡ଼ରେ ଥିବା ବହୁ ପୁରାତନ ବିଶାଳକାୟ ବୃକ୍ଷକୁ ମଧ୍ୟ କଟାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାସ୍ତାର କାର୍ଯ୍ୟ ଆରମ୍ଭ କରାଯାଇନାହିଁ। ଫଳରେ ଏହି ରାସ୍ତା ଉପରେ ନିର୍ଭରଶୀଳ ଶତାଧିକ ଲୋକଙ୍କ ସମେତ ସରକାରୀ କାର୍ଯ୍ୟାଳୟ ଓ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତା, ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍ଥାନୀୟ ଲୋକେ ଏହି ମୁଖ୍ୟ ରାସ୍ତାକୁ ବାଦ୍ ଦେଇ ଗ୍ରାମାଞ୍ଚଳ ରାସ୍ତା ଉପରେ ନିର୍ଭରଶୀଳ ହେଉଛନ୍ତି। କିନ୍ତୁ ଏବେ ବର୍ଷା ଦିନ ହୋଇଥିବାରୁ ସେହି ଗ୍ରାମାଞ୍ଚଳ ରାସ୍ତାରେ ଯାତାୟାତ କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ସେପଟେ ଦୀର୍ଘ ଦିନ ଧରି ଏହି ରାସ୍ତାକୁ ମରାମତି କରାନଯିବା କାରଣରୁ ଏହାକୁ ପ୍ରତିବାଦ ଜଣାଇ ସୋର କଂଗ୍ରେସର କର୍ମୀ ଏବଂ ନେତୃବୃନ୍ଦମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଆଉ ରାସ୍ତା କାର୍ଯ୍ୟ ଆରମ୍ଭ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ଉପସ୍ଥିତ ନେତୃବୃନ୍ଦମାନେ ପ୍ରକାଶ କରିଛନ୍ତି।
ଆଜକୁ 5 ବର୍ଷ ହେଲା ସେ ରାସ୍ତାର ଦୁରବସ୍ଥା ଅତି ଖରାପ। ସେ ପାଇଁ ସରକାର ପଇସା ମଧ୍ୟ ସାଙ୍କସନ୍ କରୁଛନ୍ତି, କିନ୍ତୁ କାର୍ଯ୍ୟ ହେଉନାହିଁ। ସେ ପାଇଁ ମଧ୍ୟ କଲେକ୍ଟରଙ୍କୁ କୁହାହେଇଛି, MLA କୁହାହେଇଛି, ତାର ସେମାନେ ପ୍ରତିଶ୍ରୁତି ଦେଇ ମଧ୍ୟ କିଛି କରୁନାହାନ୍ତି। ନିକଟରେ ମଧ୍ୟ 5T ସଚିବ ଆସିଥିଲେ, ତାଙ୍କ ବାଟରେ ବି କିଛି ହେଇପାରିଲାନି। ତେଣୁ ଯେତେବେଳେ ସେପଟରେ ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ଗମନାଗମନ ବହୁତ ଅସୁବିଧା। ସେ ରାସ୍ତାରେ ମୁଖ୍ୟତଃ ସୋରର 5ଟି ପଞ୍ଚାୟତ ଏବଂ ନୀଳଗିରି ନିର୍ବାଚନ ମଧ୍ୟ ବହୁତ ନିର୍ଭର କରେ। ତେଣୁ ସେ ଅବସ୍ଥା ଏତେ ଦୁରବସ୍ଥା ଯେ ଲୋକଙ୍କର ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। ତେଣୁ ଆମେ ସେପର୍ଯ୍ୟନ୍ତ ଧାରଣାରେ ବସିବୁ ଯେପର୍ଯ୍ୟନ୍ତ ସେ ରାସ୍ତା ବିଷୟରେ ନିର୍ଦ୍ଦିଷ୍ଟ ଭାବରେ କିଛି ଗ୍ରହଣ କରା ନ ହୋଇଛି।